ମକା ଚାଷ ପାଇଁ ନଦୀ ପାଣି ନିଅଣ୍ଟ ଚିନ୍ତାରେ ରହିଛନ୍ତି ଚାଷୀ। ବୋରୱେଲ ପାଇଁ ଟଙ୍କା ଦେଇ ବର୍ଷେ ହେଲା, କିନ୍ତୁ ହୋଇପାରିଲା ନାହିଁ ବୋରୱେଲ। ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ ଚାଲିଥିବା ବେଳେ ନଦୀ ତୁଠରେ ପାଣି ଶୁଖିଗଲାଣି। ଫଳରେ ଜଳସେଚନର ଅଭାବ ହେତୁ ମକା ଚାଷ କ୍ଷତି ସହିବା ସହ ଚିନ୍ତାରେ ଅଛନ୍ତି ମକା ଚାଷୀମାନେ। ଏପରି ଅଭିଯୋଗ କରିଛନ୍ତି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ନୂଆକୋଟ ପଞ୍ଚାୟତ ପଣ୍ଡିତଗୁଡ଼ା ଗ୍ରାମର ମକା ଚାଷୀମାନେ।
ଆମର ନଦୀରେ ପାଣି ନାହିଁ, ମକା ଚାଷ ଆମେ କରୁଛୁ ଚାଷୀ ଭାଇମାନେ ସବୁ। ଆମ ପାଣି କିଛି ନାହିଁ, ବୋରୱେଲ ପାଇଁ ପଇସା ବାନ୍ଧିଛୁ 2 ବର୍ଷ ହେଲା। ସେ ସରକାର ଆମେ ଜଣାଉଛୁ ଯେ ପାଣି ହେଲା ଆମ ସେ ଚାଷୀ ଭାଇ ଭଲ ପଡ଼ିବୁ ବୋଲୁଛେ। ଆମେ ଅଛୁ ଭାଇ, ଗୋଟେ 500 ଚାଷୀ ଅଛୁ ସବୁ। ବୋରୱେଲ ଟିକେ ଦେଖିଲୁ ଆର୍ ଡିଜେଲ ମୋଟର ଲଗାଇ ଲଗାଇ ଚାଷ କରୁଛେ। ଦିନ ସାରା ବସୁଛେ, 2 ଗେଲା ପାଣି ଯାଇଛି ମକା ତାନେ।
ଗ୍ରାମ ଦେଇ ଯାଇଛି ଏକ ନଦୀ। ନଦୀର ଉଭୟ ପାର୍ଶ୍ୱରେ ଗ୍ରାମର ଏକାଧିକ ଚାଷୀ ଖରା ମକା ଚାଷ କରିଛନ୍ତି। ମକା ଗଛ ଅଧା ବଢ଼ିଲା ବେଳକୁ ନଦୀରେ ପାଣି ନିଅଟ। ଫଳରେ ମକା ଚାଷ କ୍ଷତି ସହିବାକୁ ପଡ଼ିବ ବୋଲି ଚାଷୀ କହିଛନ୍ତି। ଗ୍ରାମରେ ଅନେକ ଚାଷୀ ବୋରୱେଲ ଖୋଳିବାକୁ ବର୍ଷେ ତଳେ ଟଙ୍କା ଜମା କରିଛନ୍ତି, କିନ୍ତୁ ଏଯାଏଁ ମିଳିନଥିବା ଅଭିଯୋଗ କରିଛନ୍ତି।
ନା ଡମୁଧର ପ୍ରଧାନ, ନୂଆକୋଟ ପଞ୍ଚାୟତ, ନୂଆଗୁଡ଼ା ଗ୍ରାମ। ଆମେ ମକା ଚାଷ କରିଥିଲୁ, କିନ୍ତୁ ନଦୀ ପାଣିକୁ ଭରସା କରି କରିଥିଲୁ। ନଦୀ ପାଣି, ନଦୀରେ ଚେକ୍ ଡ୍ୟାମ୍ ଥିଲା, ଚେକ୍ ଡ୍ୟାମ୍ ବି ଭାଙ୍ଗି ଯାଇଛି। ଆମେ ଜେସିବିରେ ଲଗେଇକରି ଚେକ୍ ଡ୍ୟାମ୍ ବାନ୍ଧିଥିଲୁ। ବର୍ଷା ଗୋଟେ ଆଇଲା, ଧୋଇ ସବୁ ସରିଗଲା। ଏବେ ବର୍ତ୍ତମାନ ପାଣି କିଛି ନାହିଁ। ନଦୀ ଯାକ ଫୁଲ ବାହାରୁଛି ଆଉ ଏବେ ମକାର ପରିସ୍ଥିତି ଖରାପ ହେଇଯାଇଛି। ଆଉ ପଇସା ଡିପୋଜିଟ୍ କରିଥିଲେ, ଗ୍ରାମବାସୀ ସବୁ ଯାକ କରିଥିଲେ ସେମାନେ, କିନ୍ତୁ 2 ବର୍ଷ ହେଲା ଆଜି ଆସିବି କାଲି ଆସିବି ବୋଲିକରି ଏବେ ଯାଏଁ ବି ସେ ଦେଖିନାହାନ୍ତି, ଆସିନାହାନ୍ତି ସେମାନେ।
ବର୍ତ୍ତମାନ ମକା ଚାଷ କ୍ଷତି ହେବା ସହ ଧାର କରିଥିବା ଟଙ୍କା କିଭଳି ସୁଝିବେ ସେ ନେଇ ଚିନ୍ତାରେ ରହିଛନ୍ତି ଗ୍ରାମର ଚାଷୀମାନେ। ପ୍ରଶାସନ ଦୃଷ୍ଟି ଦେଇ ଏହି ଚାଷୀମାନଙ୍କ ପାଣି ସମସ୍ୟା ଓ ବୋରୱେଲ ଖୋଲିବାକୁ ଦାବି କରିଛନ୍ତି ଗ୍ରାମର ଚାଷୀମାନେ। ନବରଙ୍ଗପୁରରୁ ଅନିଲ ପ୍ରଭାତ ଭତ୍ରାଙ୍କ ରିପୋର୍ଟ, ବାଣୀ ଟିଭି।